କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ସଦର ଓଡିଶା ପୂର୍ବ ପ୍ରାନ୍ତ ପକ୍ଷରୁ ପାଳିତ ହୋଇଯାଇଛି। ଅନିରୁଦ୍ଧ ବେହେରାଙ୍କ ସଭାପତିତ୍ୱରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମନୋଜମଞ୍ଜୁରୀ ସ୍ୱାଇଁ, କଟକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି ମାନସରଞ୍ଜନ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ସାଲେପୁର ପ୍ରଖଣ୍ଡ ଦିବାକର ପ୍ରଧାନ, ବଜରଙ୍ଗ ଦଳ କଟକ ସଂଯୋଜକ ଅମରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଭାଜନ ବିଭୀଷିକା ଅଖଣ୍ଡ ଭାରତ ଉପରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବହୁ ପଦାଧିକାରୀଙ୍କ ସହ ସାଧାରଣ କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅଖଣ୍ଡ ଭାରତର ସଂକଳ୍ପ ନେବା ପାଇଁ ମଞ୍ଚରେ ଅତିଥିମାନେ କହିଥିଲେ।
ଆଜି ଅଖଣ୍ଡ ଭାରତର ସଂକଳ୍ପ ଦିବସ। ଆଜି 1947 ମସିହା ଅଗଷ୍ଟ 14 ତାରିଖ ଦିନ, ଯେତେବେଳେ ଦେଶ ବିଭାଜନ ପୂର୍ବରୁ ଏବଂ ସେଇଦିନ ଯେଉଁ ବିଭୀଷିକା ଘଟିତ ହେଇଥିଲା ଏବଂ ସେ 14 ତାରିଖ ନିଷ୍ପତ୍ତି ହେଇଥିଲା ଯେ ଦେଶ ବିଭାଜନ ହେବ ଏବଂ 15 ତାରିଖ ଦିନ ସେହି ଅନୁଯାୟୀ ଆମେ ଅଖଣ୍ଡ ଯେଉଁ ଭାରତ ଥିଲା ତା ଦୁଇ ଖଣ୍ଡରେ ବିଭକ୍ତ ହେଲା। ବର୍ତ୍ତମାନ ଆମକୁ ସଂକଳ୍ପ ନେବାକୁ ପଡ଼ିବ ଯେଉଁ ଅଖଣ୍ଡ ଭାରତ ଯେଭଳି ଥିଲା ସେଭଳି ହେବା ସହିତ ବର୍ତ୍ତମାନ ଆମର ଯେଉଁ ଦେଶ ଭିତରେ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟକଳାପ ବଢ଼ୁଛି ଏବଂ ଆମ ଦେଶକୁ ବିଭାଜନ କରିବା ପାଇଁ ଯେଉଁ ଅପଶକ୍ତି ଗୋଷ୍ଠୀ ଲାଗି ପଡ଼ିଛନ୍ତି, ସେଇଟା କେମିତି ନ କରିଦେବ, ନ ହେଇପାରିବ, ସେଥିପାଇଁ ଯେ ଆମର ଏଇ ଯୁବ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଆଜିର ସଂକଳ୍ପ ଦିବସର ଉଦ୍ଦେଶ୍ୟ।
ଧନ୍ୟବାଦ। ସାଲେପୁରରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।